ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସମୂହ ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବା, ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ମଧ୍ୟ ଏଇ ଶୁଭ ଦିନରେ ମୋ ଲକି ଗଡ଼୍ସ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟିଏ ବହୁତ ସୁନ୍ଦର ବିଷୟ ଜାଣିବା, ଆମମାନଙ୍କ ଜୀବନର କଥା। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ରେତଜାତ ସନ୍ତାନ, ଆଜି ଆମେ ଯାହାଙ୍କୁ ଆମର ଆଚାର୍ଯ୍ୟ ଦେବ ଭାବରେ ମାନେ ପାଇଛୁ, ଆମମାନଙ୍କର ପ୍ରତ୍ୟେକ ସୁଖ ଦୁଃଖ ଭଲ ମନ୍ଦର ଦାୟ ଦାୟିତ୍ୱ ଯାହାଙ୍କ ଉପରେ ନ୍ୟସ୍ତ କରିବାର ଗୋଟେ ଭରସା ଆଜି ଆମେମାନେ ପାଇଛୁ, ସିଏ 334ତମ ସତ୍ସଙ୍ଗ ଋତ୍ୱିକ ସମ୍ମିଳନୀରେ ଗୋଟିଏ ସୁନ୍ଦର ଶ୍ରୀ ଶ୍ରୀ ଠାକୁରଙ୍କର କଥା ଆଲୋଚନା ରଖିଥିଲେ, ଯାହାକି ଅତ୍ୟନ୍ତ ହୃଦୟସ୍ପର୍ଶୀ ଆଉ ଅତ୍ୟନ୍ତ ମର୍ମସ୍ପର୍ଶୀ। ମାନେ ଆମେମାନେ ସେ ଆଲୋଚନାଟା ଶୁଣିଲେ ପ୍ରକୃତରେ ଆମମାନଙ୍କ ଉପରେ ନିଜର ଗୋଟେ ଭରସା ଆସିଯିବ। ଆମମାନଙ୍କର ଯେଉଁ ମନ ସଦାସର୍ବଦା ମନ ମାୟାର ପ୍ରଭାବରେ ଦୋହଲିଯାଏ, ପ୍ରତି ମୁହୂର୍ତ୍ତରେ ମାୟା ମନକୁ ବିଚଳିତ କରିଦିଏ। ତେଣୁ ସେଇ ଉପରେ ମୁଁ ଗୋଟେ ସୁନ୍ଦର ଆଲୋଚନା ଆପଣମାନଙ୍କ ପାଖରେ ରଖିବି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହିଲେ, ପ୍ରତ୍ୟେକ ମଣିଷ ମଧ୍ୟରେ ଚାରି ଧରଣର କ୍ଷମତା ରହିଥାଏ। ପ୍ରଥମ ହେଲା ବୁଦ୍ଧିର କ୍ଷମତା, ଦ୍ୱିତୀୟ ହେଲା ଆଚରଣର କ୍ଷମତା, ତୃତୀୟତଃ ହେଲା ପ୍ରଭାବର କ୍ଷମତା, ଆଉ ଚତୁର୍ଥଟି ହେଲା ଆଉ ଚତୁର୍ଥ କ୍ଷମତାଟା କ'ଣ? ଚତୁର୍ଥ କ୍ଷମତା ହେଲା ସଂଗ୍ରାମର କ୍ଷମତା। କାହାର ସ୍ତ୍ରୀର କର୍କଟ ରୋଗ କିମ୍ବା କାହା ପୁଅର ଚାକିରି ହେଉନି କିମ୍ବା କାହାର ଝିଅର ବିବାହ ହେଉନି, ଏହି କାରଣରୁ ମୁଣ୍ଡ ଘୂରେଇ ଯାଏ। ଏହାର ଅର୍ଥ ହେଉଛି ସେହି ବ୍ୟକ୍ତିର ସଂଗ୍ରାମ କ୍ଷମତା ଖୁବ୍ ଦୁର୍ବଳ। ଏହିପରି ଦୁର୍ବଳତା କେତେବେଳେ ଆସେ? ଯେତେବେଳେ ନିର୍ଭରତା ରହିନଥାଏ, ନିର୍ଭରତା ନାହିଁ, ତେଣୁ ନିର୍ଭର ହୋଇପାରୁନାହିଁ। ଏଇଟା ହେଲା ପ୍ରକୃତର କଥା। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ ଜଣେ ଠାକୁରଙ୍କର ଜଣେ କର୍ମୀ ଦୀକ୍ଷା ଦେବାକୁ ବାହାରିଲେ। ଏହି ସମୟରେ ଦେଖାଗଲା ତାଙ୍କ ଗର୍ଭବତୀ ପୁତ୍ରବଧୂ ବହୁ ବିପଦଗ୍ରସ୍ତ। ଗର୍ଭ ମଧ୍ୟରେ ଶିଶୁ ଓଲଟି ଯାଇଛି ଆଉ ଛୁଆର ନାଭି ବେକରେ ଜଡ଼େଇ ହୋଇଯାଇଛି, ଆଉ ଗର୍ଭବତୀର ହେମୋଗ୍ଲୋବିନ୍ ମାତ୍ରା ମଧ୍ୟ କମ୍। ମା ଏବଂ ଶିଶୁଙ୍କ ମଧ୍ୟରୁ କାହାର ଜଣକର ବି ପ୍ରାଣ ଯିବ ହିଁ। ସେହି କର୍ମୀ ଏକ ମୁହୂର୍ତ୍ତ ପାଇଁ କିଛି ଚିନ୍ତା କଲେ, ଭାବିଲେ କ'ଣ ମୁଁ କରିବି। ତାପରେ କୌଣସି ଆଡ଼େ କିଛି ନ ଚାହିଁ ପାଞ୍ଜା ବ୍ୟାଗ୍ ଧରି, ଦଣ୍ଡ ହାତରେ ଧରି ବାହାରି ପଡ଼ିଲେ ଦୀକ୍ଷା ଦେବା କାର୍ଯ୍ୟକ୍ରମରେ। ତାଙ୍କ ପୁଅ ଅଗ୍ନିଶର୍ମା ପରି ହୋଇଗଲେ। ସ୍ତ୍ରୀ ମଧ୍ୟ ବିସ୍ମିତ ଆଶ୍ଚର୍ଯ୍ୟ ହୋଇଗଲେ, ଇଏ କିପରିକା ଲୋକ, ଘରେ ଏହି ପରିସ୍ଥିତି ଆଉ ସେ ଦୀକ୍ଷା ଦେବାକୁ ବାହାରି ଯାଉଛନ୍ତି। କିନ୍ତୁ ସେ ଆଉ କୌଣସି କଥାରେ ଧ୍ୟାନ ନ ଦେଇ ବାହାରି ପଡ଼ିଲେ ପରମପିତାଙ୍କ ଶ୍ରୀକାର୍ଯ୍ୟରେ। ଦୀକ୍ଷାର ସମସ୍ତ କାର୍ଯ୍ୟକ୍ରମ ସମାପ୍ତ କରି ସନ୍ଧ୍ୟାରେ ଯେତେବେଳେ ଘରକୁ ଫେରିଲେ, ତାଙ୍କ ପୁଅ ତାଙ୍କ ପାଦ ତଳେ ଲୋଟି ପଡ଼ିଲେ, କାନ୍ଦିବାକୁ ଲାଗିଲେ, ବାପା ମୋତେ ତୁମେ କ୍ଷମା କରିଦିଅ। ଜଣାଗଲା ଏହା ମଧ୍ୟରେ ବୋହୂର ଗର୍ଭସ୍ଥ ଶିଶୁ କିପରି ଭାବରେ ପୁନଃ ବୁଲିଯାଇ ଠିକ୍ ଭାବରେ ପହଞ୍ଚି ଯାଇଛି, ଆଉ ଗଳାର ଫାଶ ବି ଖୋଲିଯାଇଛି, ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ପ୍ରସବ ହୋଇଯାଇଛି। ତେବେ ଶ୍ୟାମକୁ ଧରି ନା ଏ କୂଳକୁ ଧରି? ଅର୍ଥାତ୍ ଶ୍ୟାମ କହୁଛନ୍ତି ମୁଁ ଆପଣଙ୍କୁ ହିଁ ଧରିବି। ଏହା ହିଁ ସଂଗ୍ରାମର କାହାଣୀ। ମୃତ୍ୟୁ ବି ଯଦି ଆସେ, ମୁଁ ମୃତ୍ୟୁକୁ ଆଖିରେ ରଖି କହିବି, ଦେଖ ଏବେ ମୁଁ ଯୁଦ୍ଧ କରୁଛି, ତୁମ ସହିତ ଏବେ କଥା ହେବା ପାଇଁ ମୋର ସମୟ ନାହିଁ। ବିପଦରେ ମୁଁ କାହିଁକି ଡରିବି? ଠାକୁର ତ ମୋ ସହିତ ସବୁ ସମୟରେ ଅଛନ୍ତି। କିନ୍ତୁ ଏହି ବିପଦ ସମୟରେ ହିଁ ଜଣାଯିବ ମୁଁ ଠାକୁରଙ୍କର ସହିତ ଅଛି କି ତାଙ୍କ ଉପରେ ମୋର ନିର୍ଭର କରି ଅଛି ନା ନାହିଁ। ଏହି ସ୍ୱଳ୍ପ କାହାଣୀଟି ମାଧ୍ୟମରେ ଆମେମାନେ ପ୍ରକୃତରେ ଆଚାର୍ଯ୍ୟ ଦେବ ଆମକୁ ଜଣାଇ ଦେବାକୁ ଚାହାନ୍ତି, ତୁମେ ସଦାସର୍ବଦା ଭୟ କାହିଁ କରୁଛ? ତୁମେ ଅଭୟ ହୋଇ ରୁହ। ଈଶ୍ୱରଙ୍କ କାର୍ଯ୍ୟ କଲେ ଈଶ୍ୱର ପୁରା ତୁମ ପାଖରେ ଅଛନ୍ତି। ଏଇଭଳି ଅନେକ ଉଦାହରଣ ଆମମାନଙ୍କ ପାଖରେ ଅଛନ୍ତି। ଇଷ୍ଟ କର୍ମ କଲେ ରିଷ୍ଟ କଟିଯାଏ। ତେଣୁ ଆମେମାନେ ଆମମାନଙ୍କ ଦ୍ୱାରା କିଛି ହୁଏ ନା। ଆମେ ଚାହୁଁ ହୁଏତ ସେ ଭାଇଟି ଯଦି ସେଦିନ ରହିଯାଇଥାନ୍ତେ, ହୁଏତ ତାଙ୍କ ପୁଅ ପୁତ୍ରବଧୂ ବା ସେ ପୁତ୍ରବଧୂଙ୍କର ଯେଉଁ ପୁତ୍ର ବା କନ୍ୟା ହେଇଥାନ୍ତେ, ତାଙ୍କ ଭିତରୁ ସେ କାହାକୁ ବି ଜଣେ ମାନେ ରକ୍ଷା କରିପାରିଥାନ୍ତେ ଅଥବା ଦୁଇ ଜଣଙ୍କୁ ହରେଇଥାନ୍ତେ।
କିନ୍ତୁ ଆଜି ସେଇ ଇଷ୍ଟ କର୍ମକୁ ନିଜର ପ୍ରାୟୋରିଟି ଦେଇଥିଲେ, ପ୍ରାଧାନ୍ୟ ଦେଇଥିଲେ, ସେଥିପାଇଁ ଦୁଇ ଜଣଙ୍କୁ ସେ ଫେରିପାରିଲେ। ଏଇଭଳି ଭରସା ମଣିଷମାନଙ୍କର ଆସିବା ଦରକାର। ମୋ ଜୀବନର ମୁଁ ଯାହାଙ୍କୁ ଗ୍ରହଣ କରିଛି, ଯାହାଙ୍କୁ ସଂକଳ୍ପ କରିଛି, ମୋ ଜୀବନ ସାରା ପ୍ରତିଷ୍ଠା କରିବି, ତାଙ୍କ କର୍ମକୁ ଯେଉଁଦିନ ମଣିଷ ସର୍ବାଗ୍ରେ ବୁଝିଦେବ, ସର୍ବାଗ୍ରେ ରଖିବ, ତାର ତା କର୍ମ ପାଇଁ ଭାବିବାକୁ ପଡ଼ିବନି। ସେଇଥିପାଇଁ ପରା ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସବୁବେଳେ ସତ୍କର୍ମ କର, ସତ୍ସଙ୍ଗରେ ଆଶ୍ରୟ ନିଅ, ସଦୀକ୍ଷା ଗ୍ରହଣ କର। ମୁଁ କହୁଛି ତୁମ ଉନ୍ନୟନ ପାଇଁ ଭାବିବାକୁ ପଡ଼ିବନି। ଏହି କଥାର ଅର୍ଥଟି କ'ଣ ହେଲା କି ଯେ ପ୍ରକୃତରେ ମଣିଷ ଯଦି ତାଙ୍କରି କର୍ମ ପାଇଁ ନିଜକୁ ନିୟୋଜିତ କରିବ, ତାଙ୍କ ପାଇଁ ହିଁ ଯିବ, ତା ପାଇଁ ତାକୁ ରକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ହିଁ ଆସିକି ରକ୍ଷା କରିବେ ଯଦି ଆବଶ୍ୟକ ପଡ଼େ। ତେଣୁ ସେତିକି ଭରସା ବିଶ୍ୱାସ ସେଇ ପରମପିତାଙ୍କ ଉପରେ ମଣିଷର ରହିବା ଆବଶ୍ୟକ। ସେଇଟା କେତେବେଳେ ଆସିବ? ଯିଏ ସମ୍ପୂର୍ଣ୍ଣ ରୂପେ ନିଜକୁ ପୂର୍ଣ୍ଣ ସମର୍ପିତ କରିଦେଇଥିବ ସେଇ ଇଷ୍ଟଙ୍କ ପାଇଁ। କାରଣ ଏଇ ଜୀବନଟା ତାଙ୍କର, ଏ କର୍ମ ମଧ୍ୟ ତାଙ୍କର। ମୋ ଦେଇ ତାଙ୍କ କର୍ମ ସିଏ କରୁଛନ୍ତି, ମୁଁ କ'ଣ ପାଇଁ ଏତେ ବିଚଳିତ ହେବି? ଏ କର୍ମ ସବୁ ମୋ ଦେଇ କିଛି ବି ହୋଇପାରେ ନା। ମୁଁ ଚାହିଁଲେ ମୋ ଶରୀରରେ ଯେଉଁ ନିଶ୍ୱାସ ଟିକକକୁ ମୁଁ ରଖିଦେଇପାରିବିନି କି ଚଲେଇ ଦେଇପାରିବିନି। ଏସବୁ ତାଙ୍କ ଇଙ୍ଗିତରେ ହେଉଛି। ମୋତେ କେବଳ ତାଙ୍କୁ ହିଁ ଧରିବାକୁ ପଡ଼ିବ, ତାଙ୍କ ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ। ଏ ସଂସାର ସିଏ ମୋତେ ଦେଇଛନ୍ତି। ବାପା, ମା, ପୁଅ, ଝିଅ, ସ୍ତ୍ରୀ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ପରିବେଶ ହୁଅନ୍ତୁ, ଏ ସୃଷ୍ଟି ସବୁ ତାଙ୍କର ଦିଆ ହୁଆ ଦାନ। ମୁଁ ତ ସେତେବେଳେ ଯେତେବେଳେ ମାତୃ ଗର୍ଭରେ ଥିଲି, ମୁଁ ତ ତାଙ୍କୁ କହିନଥିଲି ମୋର ଖାଇବା ପିଇବା ବ୍ୟବସ୍ଥା କରିବା ପାଇଁ। ମୁଁ ଯେତେବେଳେ ଜନ୍ମ ହେଇଗଲି, ମୁଁ ତ କହିନଥିଲି ପ୍ରଭୁ ମୁଁ କେଉଁଠି ଖାଇବି, ମୋ ଖାଇବାର ଅନ୍ୱେଷଣ ତ ମୋତେ କରିବାକୁ ପଡ଼ିନଥିଲା। ତାହେଲେ ମଣିଷ ଏତେ ବିଚଳିତ ହୁଏ କାହିଁକି? ଚାଲିଗଲା ପରେ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ସେ ଶବ ଆସିକି କୁହେ ନା ମୋର ଅନ୍ତ୍ୟେଷ୍ଟି କ୍ରିୟା ଏଇଭଳି ଭାବରେ କର। ସିଏ ହିଁ ସବୁ ବ୍ୟବସ୍ଥା କରିଛନ୍ତି, କରୁଛନ୍ତି, ଆଗକୁ ମଧ୍ୟ କରିବେ। ଏଇ ଭରସା ମଣିଷର ଯେପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ତାର ନିର୍ଭୟ, ତାର ଭୟ ନାହିଁ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଭୟ ନାହିଁ, ଭୟ ନାହିଁ, ଅଭୟର ଦଣ୍ଡ ତୁମକୁ ମୁଁ ଦେଇଛି। ସେଇ ଅଭୟର ଦଣ୍ଡକୁ ମୁଁ ଥରେ ବହନ କରି ଚାଲ, ଜୀବନରେ ସବୁ ବାଧାବିଘ୍ନ ଅତିକ୍ରାନ୍ତ କରିଦେଇପାରିବ। ତେଣୁ ଏଇ ଆଲୋଚନାଟି ଅତ୍ୟନ୍ତ ହୃଦୟ ସ୍ପର୍ଶକ, ମାର୍ମିକ। ନିଶ୍ଚିନ୍ତ ଭାବରେ ଏଇ ଆଲୋଚନାଟା ଶୁଣିଲା ପରେ ଆମମାନଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରେରଣାପ୍ରଦ ହୋଇପାରିବ। ସେଇ ଈଶ୍ୱରଙ୍କ ପ୍ରତି ଭଲ ପାଇବା ଆହୁରି ବଢ଼ି ଚାଲିବ। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏଇଠି ଆଲୋଚନାଟି ଏଇଠି ରଖୁଛି। ଆଗାମୀ ଦିନ ଆଉ ଗୋଟେ ସୁନ୍ଦର ଆଲୋଚନା ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣେ ରହୁଛି। ଜୟଗୁରୁ।